Welcome back to Revolution by Study. I hope you all are good. ଆଜି ଆମେ ଓଡ଼ିଶାର ରିଭର ସିଷ୍ଟମକୁ ପଢ଼ିବା। ମାନେ ଓଡ଼ିଶାରେ ଯେତକ ରିଭର୍ସ ଅଛନ୍ତି, ଯେତକ ନଦୀ ଅଛନ୍ତି, ସେ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ବଟ୍ ଷ୍ଟାର୍ଟିଂ ଆମେ ମହାନଦୀରୁ କରିବା। ଏ ଭିଡ଼ିଓ ଭିତରେ ଆମେ ମହାନଦୀ ବିଷୟରେ ଫାଷ୍ଟ ଡିଟେଲ୍ସରେ ପଢ଼ିବା, ଦେନ୍ ବ୍ରାହ୍ମଣୀ, ଦେନ୍ ବୈତରଣୀ, ଏମିତି କରି କରି ସବୁଯାକ ନଦୀ ବିଷୟରେ ଆମେ ଡିସ୍କସନ୍ କରିବା। ଯଦି ଆପଣମାନେ ଓଡ଼ିଶାର ଯେକୌଣସି ଏକ୍ଜାମିନେସନ୍ ଦେଉଛନ୍ତି, OPSC ହେଉ, OSSC ହେଉ, OMC ହେଉ, ସେ ଏକ୍ଜାମିନେସନ୍ରେ ୟାଠାରୁ ବାହାରକୁ କୋଶ୍ଚିନ୍ କେବେ ଯିବ ନାହିଁ। ଆଣ୍ଡ ଜେନେରାଲ ନଲେଜ ପାଇଁ ମଧ୍ୟ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ ଲେଖା ହେଇଛି। All rivers of Odisha are primarily peninsular river. That means କ'ଣ? ପେନିନସୁଲାର ରିଭର କହିଲେ କ'ଣ ବୁଝିବେ ଆପଣ? ଇଣ୍ଡିଆ ହେଲା ଆମର ଏମିତି, ଏଇଟା ହେଲା ଆମର କ'ଣ? ଇଣ୍ଡିଆ ହେଲା। India is a peninsular country. ଶୁଣିଥିବେ ବହୁତ ଥର। ପେନିନସୁଲାର କଣ୍ଟ୍ରି ମାନେ କ'ଣ? It is surrounded by water from three side. ତିନିଟା ସାଇଡ଼୍ରେ ଆମର ୱାଟର ଅଛି। ଏଠି ଅଛି ବେ ଅଫ୍ ବେଙ୍ଗଲ, ଏଠି ଅଛି କ'ଣ ଆମର ଆରବିଆନ୍ ସି, ଏଇଟା ହେଲା ଇଣ୍ଡିଆନ୍ ଓସେନ୍। ତଳେ ସବୁ ତଳେ ଅଛି କ'ଣ? ଇଣ୍ଡିଆନ୍ ଓସେନ୍ ଅଛି। ତ ତିନିଟା ସାଇଡ଼୍ରେ ଆମର ୱାଟର ବଡି ରହିଥିବାରୁ ଆମେ ତାକୁ ପେନିନସୁଲା କହିବା। ଆଣ୍ଡ ଏଇଠି ଠିକ୍ ଏଇ ପୋଜିସନରେ ଇଷ୍ଟର୍ଣ୍ଣ କୋଷ୍ଟରେ, ଏଇଟା ହେଲା ୱେଷ୍ଟର୍ଣ୍ଣ କୋଷ୍ଟ, ଏଇଟା ହେଲା ଇଷ୍ଟର୍ଣ୍ଣ କୋଷ୍ଟ। ସୋ ଇଷ୍ଟର୍ଣ୍ଣ କୋଷ୍ଟରେ ଆମର କ'ଣ ଅଛି? ଓଡ଼ିଶା ପ୍ରେଜେଣ୍ଟ ଅଛି। ତ ଯେତକ ରିଭର ଆମର ଓଡ଼ିଶାରେ ଦେଖିବାକୁ ମିଳେ, ସେ ସବୁ ଯାକ ଆମର କ'ଣ? ପେନିନସୁଲାର ରିଭର ବୋଲି ଆମେ ତାକୁ କହିବା। ଫାର୍ଷ୍ଟ ଜିନିଷ, ଫାର୍ଷ୍ଟ ପଏଣ୍ଟ ମନେ ରହିଲା, ପେନିନସୁଲାର ରିଭର କ'ଣ? ତ ଓଡ଼ିଶାରେ ଯେତକ ରିଭର ଦେଖିବାକୁ ମିଳିବ, ସେଗୁଡ଼ା ହେଲା କ'ଣ ନା ପେନିନସୁଲାର ରିଭର ଆମର କହିବା ତାକୁ। ତାଙ୍କର ଅରିଜିନେଟ୍ କେଉଁଠି ହୁଏ ନା most of the river, they are from outside of Odisha. ଦେଖନ୍ତୁ ଲେଖା ହେଇଛି କ'ଣ, most of the river of Odisha have their sources beyond the border. ମାନେ ଆଉଟସାଇଡ୍ ଅଫ୍ ଓଡ଼ିଶାରୁ ସବୁଯାକ ପ୍ରାୟ ସୋର୍ସେସ୍ ଅରିଜିନେଟ୍ ହେଇଛି। କେଉଁଠୁ? ଆଉଟସାଇଡ୍ ହେଲେ କ'ଣ? Chota Nagpur Plateau, Amarkantak and Eastern Ghat. I guess ପ୍ଲାଟ୍ୟୁର spelling ଭୁଲ ଅଛି। ପ୍ଲାଟ୍ୟୁର ସ୍ପେଲିଂ ହେଇଯିବ କ'ଣ? PLATEAUE। ତ ସେଇଟାକୁ ଏଇଟା ଭୁଲ ଅଛି ସ୍ପେଲିଂଟା, ଛାଡ଼ନ୍ତୁ। ଛୋଟା ନାଗପୁର ପ୍ଲାଟ୍ୟୁ, ଅମରକଣ୍ଟକ ଆଣ୍ଡ ଇଷ୍ଟର୍ଣ୍ଣ ଘାଟରୁ କ'ଣ ହେଇଛି? ଅରିଜିନେଟ୍ ହେଇଛି। ଠିକ୍ ଅଛି। ଆଣ୍ଡ ସବୁ ଯାକ ଯାଇକି ଏଇଟା ହେଲା ଆମର, ଯେମିତି ମୁଁ ଦେଖେଇଲି, ଏଇଟା ହେଲା ଆମର କ'ଣ? ବେ ଅଫ୍ ବେଙ୍ଗଲ ଅଛି, ବେ ଅଫ୍ ବେଙ୍ଗଲ। ତ ଏଇଠୁ ଯେତକ ଇଷ୍ଟର୍ଣ୍ଣ ଘାଟର ଯେତକ ବି ରିଭର ଅଛି ବା ଓଡ଼ିଶାର ଯେତକ ରିଭର ଅଛି, ସବୁ ଯାକ ଡ୍ରେନେଜ୍ ହେଇକି ଯାଇକି ମିଶୁଛି କାହା ସାଙ୍ଗରେ ନା ବେ ଅଫ୍ ବେଙ୍ଗଲରେ ଆମର ମିଶିବ। ସୋ ଦେଖନ୍ତୁ, ଆଉ ଏଇଟା ହେଲା କ'ଣ ଆମର ମହାନଦୀର ଯେଉଁ ଯେତକ ନଦୀ ଅଛି, ସେ ସବୁ ନଦୀ, ମହାନଦୀର ଯେତକ ଶାଖା ନଦୀ ଅଛି, ସେ ସବୁ ବିଷୟରେ ଏଠି ଦେଇଛି। ମେଜର ରିଭର ଆମର ଓଡ଼ିଶାରେ କହିଲେ କ'ଣ କ'ଣ ଆସିବ? ଫାର୍ଷ୍ଟ ହେଲା ମହାନଦୀ ଗୋଟେ ଆସିବ, ଯେଉଁଟାକି ଆମେ ଆଜି ଡିସ୍କସନ୍ କରିବା। ଦେନ୍ ବ୍ରାହ୍ମଣୀ ଆସିବ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୌଦ୍ଧ, ବାହୁଡ଼ା, ସରି ବାହୁଡ଼ା, ବଂଶଧାରା, ନାଗବଳୀ, ଇନ୍ଦ୍ରାବତୀ ଆଣ୍ଡ ଋଷିକୁଲ୍ୟା। ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଏଇଥିରୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଇଠି କ୍ଲିୟର କରିବାକୁ ଚାହୁଁଛି। ଏ ଯେଉଁ ମହାନଦୀ ହେଲା କ'ଣ ସବୁଠାରୁ largest river of Odisha, and ସବୁଠାରୁ ସ୍ମଲେଷ୍ଟ ରିଭର ହେଲା କେଉଁଟା ହେବ ନା ବାହୁଡ଼ା river. Okay, it is around 60 to 80 kilometer. Okay, so Bahuda river ସବୁଠାରୁ ଛୋଟ ନଦୀ ଆଣ୍ଡ ମହାନଦୀ ସବୁଠାରୁ ବଡ଼ ନଦୀ। ଏଇ ଦୁଇଟା କୋଶ୍ଚିନ୍ ଏକ୍ଜାମିନେସନ୍ର OPSCରେ ଆସିସାରିଛି ଅଲରେଡ଼ି। ଆଣ୍ଡ ଦେଖନ୍ତୁ, ଆମେ ଯେତେବେଳେ ଓଡ଼ିଶାର ରିଭରକୁ ପଢ଼ିବା, ସେଇଟାକୁ ଆମେ ଜେନେରାଲି ଫୋର୍ କାଟାଗୋରୀରେ ଡିଭାଇଡ଼ କରିଛେ। ଫୋର୍ କାଟାଗୋରୀ କହିଲେ କ'ଣ ବୁଝିବେ? Sources outside of Odisha. Okay, Odisha ମାନେ ଯେଉଁଟା ଯାହାର ସୋର୍ସେସ୍ କ'ଣ ହେଇଛି, ଯେଉଁଟା ଅରିଜିନେଟ୍ ହେଇଛି କେଉଁଠୁ? ଓଡ଼ିଶାର ବାହାରୁ ଅରିଜିନେଟ୍ ହେଇଛି। And sources inside of Odisha, ଯେଉଁଟା ଯାହାର ଅରିଜିନେଟ୍ ଓଡ଼ିଶା ଭିତରେ ହିଁ ହେଇଛି। ଏଗେନ୍ କ'ଣ ହେଲା? ଏଇଟା ହେଲା ଫାର୍ଷ୍ଟ ଟାଇପ୍, ଏଇଟା ହେଲା ସେକେଣ୍ଡ ଟାଇପ୍। ଥାର୍ଡ଼ ଟାଇପ୍ରେ କ'ଣ ଦେଇଛି ନା sources inside but flows through other state. ମାନେ ଆମ ଓଡ଼ିଶା ଭିତରେ କ'ଣ ହେଇଛି? ସେଗୁଡ଼ାକ ଷ୍ଟାର୍ଟିଂ ହେଇଛି, ଅରିଜିନେଟ୍ ହେଇଛି, ବଟ୍ ଫ୍ଲୋ କରୁଛି କେଉଁଠି ନା ଅଦର ଷ୍ଟେଟ୍ରେ ଫ୍ଲୋ କରୁଛି। ଦେନ୍ ଫୋର୍ଥ ଟାଇପ୍ରେ ଆମର କ'ଣ ଆସିବ ନା sources inside Odisha but tributaries flows through other state. ମାନେ କ'ଣ? ସୋର୍ସେସ୍ ତ ଆମର ଓଡ଼ିଶା ଭିତରେ ହିଁ ରହିବ, କିନ୍ତୁ ତାର କ'ଣ ହେବ? ଯେତେବେଳେ ଟ୍ରିବ୍ୟୁଟାରୀ ଅଛି, ସେଗୁଡ଼ା ସବୁ କ'ଣ କରିବ? ଓଡ଼ିଶା ବାହାରୁ ଫ୍ଲୋ ହେଇକି ଆସିକି ତା ସାଙ୍ଗେ ମିଶିବ। ଠିକ୍ ଅଛି। ଏଇଟା ଏଇ ପେଜ୍ ଆଣ୍ଡ ନେକ୍ସଟ ପେଜ୍ ଯେଉଁଟା ଆସିବ, ସେଥିରୁ ଏକ୍ଜାମିନେସନରେ ମୋଷ୍ଟ ଅଫ୍ the questions ଏଇଥିରୁ ହିଁ ଆସେ କି ଆମର ଯେଉଁ ରିଭର ସିଷ୍ଟମ୍ ଅଛି, ସେଇଟାକୁ କେତେ ପାର୍ଟରେ ଡିଭାଇଡ଼ କରାହେଇଛି ଆଣ୍ଡ କ'ଣ କ'ଣ। ଫାର୍ଷ୍ଟ ଦେଖନ୍ତୁ, ମୁଁ ଯେମିତି କହିଲି ଆପଣଙ୍କୁ, sources outside of Odisha, Subarnarekha, Brahmani and Mahanadi, ଏଇ ଯେଉଁ ତିନିଟା ରିଭର ରହିଲେ, ଏ ତିନିଟାର ରିଭରର ଯେଉଁ ସୋର୍ସେସ୍ ଅଛି ବା ଷ୍ଟାର୍ଟିଂ ପଏଣ୍ଟ ଅଛି, ଅରିଜିନେସନ୍ କେଉଁଠି ହେଇଛି ନା ଓଡ଼ିଶା ବାହାରୁ ଏଇଟା ଅରିଜିନେଟ୍ ହେଇଛି। ଠିକ୍ ଅଛି, ଏଇଟା ବୁଝିହେଲା। ଦେନ୍ ସେକେଣ୍ଡରେ ଆମର ଆସିବ କ'ଣ ନା ସୋର୍ସେସ୍ ଇନସାଇଡ୍ ଓଡ଼ିଶା, ମାନେ ଓଡ଼ିଶା ଭିତରେ ଯାହାର ଅରିଜିନେସନ୍ ହେଇଛି ବା ଅରିଜିନେଟ୍ ଓଡ଼ିଶା ଭିତରେ ହେଇଛି। ଫାର୍ଷ୍ଟ ହେଲା କ'ଣ ନା ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ ଆଣ୍ଡ ଋଷିକୁଲ୍ୟା। ମନେ ରହିଲା ଏତିକି? ଭେରି ମଚ୍ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ପେଜ୍ଟା ଅଛି ନା, ଏ ପେଜ୍ଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଦେନ୍ ଥାର୍ଡ଼ରେ ଆମର କ'ଣ ଆସିଲା ନା ଫ୍ଲୋଟା ହେବ କ'ଣ, ମାନେ ସୋର୍ସେସ୍ ଇନସାଇଡ୍, ମାନେ ଆମର ଅରିଜିନେଟ୍ ହେବ ଇନସାଇଡ୍ରୁ, ଓଡ଼ିଶା ଭିତରୁ, ବଟ୍ ଫ୍ଲୋ କରିବ କେଉଁଠି ନା ବାହାର ଷ୍ଟେଟ୍ ମାନଙ୍କରେ ଫ୍ଲୋ କରିବ। ସେଇଟା ତା ଭିତରୁ ହେଲା କିଏ ନା ବାହୁଡ଼ା, ବଂଶଧାରା ଆଣ୍ଡ ନାଗାବଳୀ। ମନେ ରହିଲା ଥାର୍ଡ଼। ଫୋର୍ଥଟା ହେଲା କ'ଣ ନା ଯେଉଁଟାକି ଆମ ଓଡ଼ିଶା ଭିତରେ କ'ଣ ହେବ, ସୋର୍ସେସ୍ ରହିବ, ବଟ୍ ଟ୍ରିବ୍ୟୁଟାରିଜ୍ ଯେଉଁଗୁଡ଼ା ରହିବ, ସେ ଟ୍ରିବ୍ୟୁଟାରିଜ୍ ଗୁଡ଼ାକ କ'ଣ ହେବ ନା ଫ୍ଲୋ କରିବ ଫ୍ରମ୍ ଅଦର ଷ୍ଟେଟ୍ସ। ସେ ଭିତରୁ କ'ଣ ରହିବ ନା ମାଛକୁଣ୍ଡ, ସିଲେରୁ, କୋଲାବ ଆଣ୍ଡ ଇନ୍ଦ୍ରାବତୀ। ମନେ ରହିଲା ଏ ଚାରୋଟି? ଏ ଯେଉଁ ଚାରୋଟି ରହିଲା, ଏ ଚାରିଟାକୁ ଡିଭାଇଡ୍ କରିଛେ ଆମେ କ'ଣ, sources inside, sorry, sources outside of Odisha, inside of Odisha and ଏଇଟା କ'ଣ ହେବ ନା ସୋର୍ସେସ୍ କ'ଣ ହେବ inside Odisha but flows through other state, and the last one is tributaries flow through other state. Inside ମାନେ ରିଭରଟା ଫ୍ଲୋ କରିବ inside of Odisha, but tributary କ'ଣ ହେବ ନା ବାହାର ଷ୍ଟେଟ୍ ମାନଙ୍କରୁ ଆସିଥିବ। ଭେରି ମଚ୍ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଭଲ ଭାବରେ ମନେ ରଖିବେ। ଦେନ୍ ଆମେ ଆଜି ପଢ଼ିବା ମହାନଦୀ ବିଷୟରେ। ଯେମିତି ମୁଁ ଥମ୍ବନେଲରେ ଆପଣ ଦେଖିଥିବେ କି it's about Mahanadi, we are talking about Mahanadi. ଆମେ ଆଜି ମହାନଦୀ ବିଷୟରେ ହିଁ ପଢ଼ିବା। ସୋ ମହାନଦୀ କହିଲେ ଆପଣ କ'ଣ ବୁଝିଥିବେ? ସମସ୍ତେ ଜାଣିଛନ୍ତି ମହାନଦୀ କି ଓଡ଼ିଶାରେ ଯେତକ ବି ପିଲା ଅଛନ୍ତି, ସମସ୍ତେ ମହାନଦୀର ନାଁ ଶୁଣିଥିବେ। ସୋ ଏଇଟା କ'ଣ ନା it is the major river of Odisha and sixth largest of India. First ହେଲା କ'ଣ, ଫାର୍ଷ୍ଟ ପଏଣ୍ଟ ହେଲା କ'ଣ, ସିକ୍ସଥ ଲାର୍ଜେଷ୍ଟ। ମହାନଦୀ ହେଲା କ'ଣ, ଓଡ଼ିଶାର ସବୁଠାରୁ ବୃହତ କ'ଣ ନଦୀ ହେଲା ମହାନଦୀ। ଆଣ୍ଡ ଯଦି ଇଣ୍ଡିଆ ଭିତରେ କହିବା, ସେଇଟା କ'ଣ ସିକ୍ସଥ ଲାର୍ଜେଷ୍ଟ। ଯଦି ଇଣ୍ଡିଆ ଭିତରେ ସିକ୍ସଥ ଲାର୍ଜେଷ୍ଟ ଆସିଲା, ଫାର୍ଷ୍ଟ କିଏ ତାହେଲେ ଆସିବ ନା ଅବଭିୟସଲି କିଏ ଆସିବ? ଗଙ୍ଗା ରିଭର ଆସିବ। Originate from Sihawa Hills of the Bastar Plateau in Raipur, Chhattisgarh. Okay, ଆର ଅରିଜିନେସନ୍ ବି ପଚାରି ଦିଏ ଏକ୍ଜାମିନେସନ୍ରେ କି ମହାନଦୀର ଅରିଜିନେସନ୍ କେଉଁଠି ହେଇଛି। ଓଏସ୍ଏସ୍ସିରେ ବହୁତ ଥର ଏ କୋଶ୍ଚିନ୍ ପଚାରିଛି କି ମହାନଦୀର ଅରିଜିନେସନ୍ କେଉଁଠି ହେଇଛି ବା Mahanadi originates from where? So Sihawa Hills. Although ଏଇଟା କ୍ଲିଅର ନୁହଁ କି କେଉଁଠୁ ଅରିଜିନେଟ୍ ହେଇଛି, ଆମେ ଆତକୁ ଆଜ୍ୟୁମ୍ କରେ ବା ଯଦି ଆମେ ଯେଉଁ ତା ମାଉଥ୍ ଦେଖିକି ଆମେ କ'ଣ କହିପାରିବା, right, originates from Sihawa Hill of Bastar Plateau in Raipur, Chhattisgarh. Okay, ଛତିଶଗଡ଼ରେ ଇଏ ଅରିଜିନେଟ୍ ହେଇଛି। It's about 857, କେଉଁଠି କେଉଁଠି 858 kilometer ବି ଲେଖା ହେଇଥାଏ ଲଙ୍ଗ। ମାନେ ଯଦି ମହାନଦୀର ଲେନ୍ଥ ପଚାରେ, ସେ ଲେନ୍ଥ ହେଲା କେତେ ନା 587 କିଲୋମିଟର। ଓଡ଼ିଶାରେ କେତେ କିଲୋମିଟର ଅଛି? ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ରିଭର, ଲଙ୍ଗେଷ୍ଟ ରିଭର ହେଲା କିଏ ନା ମହାନଦୀ, ଯାହାର ଲେନ୍ଥ ହେଲା କେତେ? 494 କିଲୋମିଟର। ବୁଝିଲା? 494 kilometer. And catchment area, first of all I would like to say କି କ୍ୟାଚମେଣ୍ଟ ଏରିଆ ମାନେ କ'ଣ? ଆପଣମାନେ ଯଦି କ୍ୟାଚମେଣ୍ଟ ଏରିଆ ହିଁ ବୁଝିନଥିବେ, ଦେନ୍ ତାର ଏ ଡାଟା ବି ଜାଣିକି କିଛି ଲାଭ ନାହିଁ। କ୍ୟାଚମେଣ୍ଟ ଏରିଆ କହିଲେ ଆମେ କ'ଣ ବୁଝିବା? ଦେଖନ୍ତୁ, ରିଭରର ଫର୍ମେସନ୍ କେମିତି ହୁଏ? ବର୍ଷା ହୁଏ, ବର୍ଷା ପାଣି ଗୁଡ଼ାକ କ'ଣ ହୁଏ? ଜମିକି ଗୋଟେ ଜାଗାରେ, ଦେନ୍ ଉପରୁ ତଳକୁ ଫ୍ଲୋ କରେ। ସେ ତଳକୁ ଫ୍ଲୋ କରି ଯାଇ ଫାଇନାଲି ମିଶେ କେଉଁଥିରେ? ସମୁଦ୍ରରେ ମିଶେ। ସୋ ସେ ଯେଉଁ ବର୍ଷା ପାଣି ଯେତିକି ଜାଗାରୁ ଫ୍ଲୋ ହେଇକି ସେ ରିଭର ଭିତରେ ଆସିକି ମିଶେ, ସେଇଟାକୁ ଆମେ କ୍ୟାଚମେଣ୍ଟ ଏରିଆ ବୋଲି କହେ। ତ ମହାନଦୀର କ୍ୟାଚମେଣ୍ଟ ଏରିଆ ହେଲା କେତେ? 1416, sorry, 141600 square kilometer. ଏଇଟା ହେଲା ଟୋଟାଲ ମହାନଦୀର। ବଟ୍ ସରି, ଓଡ଼ିଶା ଭିତରେ କେତେ ଅଛି? 65580 square kilometer. ମନେ ରଖିବେ, ଏଇଟା ବି କୋଶ୍ଚିନ୍ ଆସିଛି, ଏକ୍ଜାମିନେସନରେ ଆସିସାରିଛି, ଓପିଏସ୍ସିରେ ଆସିସାରିଛି ଏ କୋଶ୍ଚିନ୍। ଆଣ୍ଡ ଇଏ 92,000 million meter water କ'ଣ କରେ? କ୍ୟାରି କରେ। ମହାନଦୀ 92,000 million meter water କ'ଣ କରେ? କ୍ୟାରି କରେ ନିଜ ସହିତ। ସୋ ନେକ୍ସଟ ଯଦି ଆମେ ପଢ଼ିବା ମହାନଦୀ ବିଷୟରେ କିଛି ପୁରୁଣା ବା କିଛି ଯଦି ପୁରାଣରୁ ଆମେ କିଛି ଜାଣିପାରିବା, କ'ଣ କୁହାଯାଏ? ମହାନଦୀର ଡିଫରେଣ୍ଟ ଡିଫରେଣ୍ଟ ନେମ୍ ଅଛି, ଯେଉଁଟାକି ଆମର ଏକ୍ଜାମିନେସନରେ ବେଳେବେଳେ ପଚାରିଦିଏ। ଯେମିତିକି ମହାନଦୀ କହିଲେ ଆମେ କ'ଣ ବୁଝିବା? ମହା ମାନେ ହେଲା କ'ଣ ନା ଗ୍ରେଟ୍। ମହାନଦୀ ଗୋଟେ ସାଂସ୍କ୍ରିଟ ୱାର୍ଡ଼, ଯେଉଁଟା ମହା ମାନେ ହେଲା କ'ଣ ନା ଗ୍ରେଟ୍, ଆଣ୍ଡ ନଦୀ ମାନେ ହେଲା ରିଭର। ସମସ୍ତେ ଜାଣିଛନ୍ତି ତ ଗ୍ରେଟ୍ ରିଭର ହେଲା କିଏ? ମହାନଦୀ। ଆଣ୍ଡ ଏଗେନ୍ ଆଉ କିଛି କିଛି ତାର ନାଁ ମଧ୍ୟ ଅଛି, ଯେଉଁଟାକି ଆମେ ଆନ୍ସିଏଣ୍ଟ ଏରାରେ ୟୁଜ୍ କରେ, ଦ୍ୱାପର ଯୁଗରେ ୟୁଜ୍ କରେ। ସେଇଟା ହେଲା କ'ଣ ଲେଖା ହେଇଛି? ଆନ୍ସିଏଣ୍ଟ ଏରାରେ ଆମେ ତାକୁ କହୁଥିଲେ କନକନନ୍ଦୀ। ଏମିତି ଏକ୍ଜାମିନେସନରେ ଆସିବ କି କନକନନ୍ଦିନୀ କହିଲେ କେଉଁ ରିଭରକୁ ବୁଝାନ୍ତି ଆପଣମାନେ? ତ ସେଇଟା ଆସିବ କ'ଣ, ତାର ଆନ୍ସର ହେଇଯିବ ମହାନଦୀ। ଦ୍ୱାପର ଯୁଗରେ ତାକୁ ଚିତ୍ରୋତ୍ପଳ ବୋଲି କହୁଥିଲେ ଆଣ୍ଡ ତ୍ରେତୟା ଯୁଗରେ ନୀଲୋତ୍ପଳ ବୋଲି କହୁଥିଲେ। ମହାଭାରତରେ ତାକୁ ମହାନନ୍ଦା ବୋଲି କହୁଥିଲେ। ଆଣ୍ଡ ଏବେ ଚାଲିଛି କ'ଣ ନା କଳିଯୁଗ ଆମର ଚାଲିଛି। ତ କଳି ଯୁଗରେ ଆମେ ତାକୁ ମହାନଦୀ ବା ସରି, ମହାନଦୀ ବା ମହେଶ୍ୱତା ବୋଲି କୁହେ। ମନେ ରହିଲା? ଯେଉଁଟା ଦ୍ୱାପର ଯୁଗରେ କହୁଥିଲେ, ସେଇଟାକୁ ଆମେ କ'ଣ ମତ୍ସ୍ୟ ପୁରାଣରେ ମଧ୍ୟ ସେଇଟା ମେନସନ୍ ହେଇଛି। ସେଇ ହିସାବରେ ବାୟୁ ପୁରାଣରେ ମେନସନ୍ ହେଇଛି ତ୍ରେତୟୁଗରେ ଯେଉଁ ନେମ୍ଟା ଥିଲା। ଆଣ୍ଡ ଏଗେନ୍ ଆମେ ଯଦି କହିବା ମେଜର ଟ୍ରିବ୍ୟୁଟାରିଜ୍ ଅଫ୍ ମହାନଦୀ, ଟ୍ରିବ୍ୟୁଟାରିଜ୍ ମାନେ କ'ଣ?
ମେଜର ଟ୍ରିବ୍ୟୁଟାରିଜ୍ କହିବା ପୂର୍ବରୁ ମୁଁ ଆପଣଙ୍କୁ ଟ୍ରିବ୍ୟୁଟାରିଜ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟାରୀ ଦୁଇଟା ଜିନିଷ ଆପଣଙ୍କୁ କହିବାକୁ ଚାହିଁବି। ଟ୍ରିବ୍ୟୁଟାରୀ କହିଲେ କ'ଣ? ଗୋଟେ ଏମିତି ଗୋଟେ ମେନ୍ ଷ୍ଟ୍ରିମ୍ ରିଭର ଅଛି। ମେନ୍ ଷ୍ଟ୍ରିମ୍ ମାନେ ଗୋଟେ ବଡ଼ ନଦୀ, ଯେଉଁଟା ସପୋଜ ମହାନଦୀ, ଆଣ୍ଡ ତା ଦେହରେ କିଛି କିଛି ରିଭର, ଛୋଟ ଛୋଟ ରିଭର ଆସି ତା ସାଙ୍ଗରେ ମିଶୁଛନ୍ତି। ଓକେ, ସୋ ସେ ଛୋଟ ଛୋଟ ରିଭର ଯେଉଁ ମିଶୁଛନ୍ତି ଆସିକି, ସେଇଟାକୁ ଆମେ କହିବା ଟ୍ରିବ୍ୟୁଟାରିଜ୍। ଆଣ୍ଡ ଏଗେନ୍ ତାର ଅପୋଜିଟ୍। ଅପୋଜିଟ୍ ହେଲେ କ'ଣ? ଗୋଟେ ମେନ୍ ଷ୍ଟ୍ରିମ୍ ରିଭର ଏମିତି ଅଛି, ସେ ମେନ୍ ଷ୍ଟ୍ରିମ୍ ରିଭରରୁ କିଛି କିଛି ଛୋଟ ଛୋଟ ନଦୀ କ'ଣ ହେଉଛନ୍ତି ନା ବାହାରିକି ଯାଉଛନ୍ତି, ତ ସେଇଟାକୁ ଆମେ କହିବା କ'ଣ ନା ଡିଷ୍ଟ୍ରିବ୍ୟୁଟାରିଜ୍। ମନେ ରହିଲା ଟ୍ରିବ୍ୟୁଟାରିଜ୍ ମାନେ କ'ଣ ଆଣ୍ଡ ଡିଷ୍ଟ୍ରିବ୍ୟୁଟାରିଜ୍ ମାନେ କ'ଣ? ସୋ ଆମର ଯେଉଁ ମହାନଦୀ ଅଛି, ମହାନଦୀର ଆମ ଗୋଟେ ରିଭର ହେଲା ଏଇଟା, ତାର ରାଇଟ୍ରେ କିଛି ରହିବେ, ଲେଫ୍ଟରେ କିଛି ରହିବେ। କିଛି ରିଭର ଲେଫ୍ଟରୁ ଆସି ମିଶିବେ, କିଛି ରିଭର ରାଇଟ୍ରୁ ଆସି ମିଶିବେ। ତ ସେଇଟାକୁ ଯେଉଁଟା ଲେଫ୍ଟ ବ୍ୟାଙ୍କ ଲେଫ୍ଟରେ ଆସି ମିଶିବେ, ତାକୁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ କୁହାଯାଏ। ଯେଉଁଟା ରାଇଟ୍ରେ ଆସି ମିଶିବେ, ତାକୁ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ବୋଲି ଆମେ କହିବା। ମହାନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ରେ ସେଓନାଥ, ହସଦୋ ଆଣ୍ଡ ମଣ୍ଡ ଇଭ୍ ଆସେ। ରାଇଟ୍ ବ୍ୟାଙ୍କରେ ଜଙ୍ଗ, ଅଙ୍ଗ, ତେଲ ଆସେ। ବୁଝିଗଲା? ଏଇଟା ଏକ୍ଜାମିନେସନ୍ର ପଚାରିଛି କି ରାଇଟ୍ ବ୍ୟାଙ୍କରେ କେଉଁ କେଉଁ ଆସେ, କେଉଁ କେଉଁ ରିଭର୍ସ ଆସିବେ ଆଣ୍ଡ ଲେଫ୍ଟ ବ୍ୟାଙ୍କରେ କେଉଁ କେଉଁ ରିଭର୍ସ ଆସିବେ। ମନେ ରହିବ ଏତିକି ସାତଟା ରିଭର। ଯଦି କହିବେ ଆର ଅରିଜିନେଟ୍, ଯେମିତି ଆମର ମହାନଦୀ ହେଲା କ'ଣ ଓଡ଼ିଶାର ସବୁଠାରୁ ବଡ଼ ନଦୀ, ସେଇ ହିସାବରେ ସବୁଠାରୁ ବଡ଼ ମହାନଦୀର ସବୁଠାରୁ ଲାର୍ଜେଷ୍ଟ କ'ଣ ଟ୍ରିବ୍ୟୁଟାରିଜ୍ କହିଲେ କିଏ ହେବ ନା ସେଓନାଥ ହେବ ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରିଜ୍। ଦେନ୍ ଆସିବ ହସଦୋ, ମଣ୍ଡ, ଇଭ୍। ସେଓନାଥ ଅରିଜିନେଟ୍ କେଉଁଠି ହେଇଛି ନା ପାନବରସ ହିଲ୍ ଗୋଟେ ଅଛି, ପାନବରସ ହିଲ୍ରୁ ସିଏ ଅରିଜିନେଟ୍ ହେଇଛି ଆଣ୍ଡ ସେ 383 କିଲୋମିଟର ଫ୍ଲୋ କରେ, ତାପରେ ଆସିକି ମହାନଦୀ ସହିତ ମିଶିଯାଏ। ସେଇ ହିସାବରେ ହସଦୋ କହିଲେ କେତେ କିଲୋମିଟର ଆସିବ? ଏଇଟା 383 କିଲୋମିଟର ଆସିବ। ଇଏ ହସଦୋ 333 କିଲୋମିଟର ଫ୍ଲୋ ହେଇଛି ଆଣ୍ଡ ଅରିଜିନେଟ୍ କେଉଁଠି ହେଇଛି ନା ସରଗୁଜା ଡିଷ୍ଟ୍ରିକ୍ଟରୁ ହେଇଛି। ମନେ ରଖିବେ, ଏକ୍ଜାମରେ ଆସେ ଏଇଟା। ହସଦୋ ରିଭର କେଉଁଠୁ, ହସଦୋ ଆଣ୍ଡ ମଣ୍ଡ ଦୁଇଟାକ ହେଲା କେଉଁଠୁ ନା ସରଗୁଜା ଡିଷ୍ଟ୍ରିକ୍ଟ, ଯେଉଁଟାକି ଛତିଶଗଡ଼ରେ ଅଛି, ସେଇ ଡିଷ୍ଟ୍ରିକ୍ଟରୁ ଫର୍ମେସନ୍ ହେଇଛି ବା ଅରିଜିନେଟ୍ ତାଙ୍କର ସେଇଠୁ ହିଁ ହେଇଛି। ଦେନ୍ ଇଭ୍, ଏଇଟା କେତେ କିଲୋ, ମଣ୍ଡ ରିଭର କେତେ କିଲୋମିଟର? 241 କିଲୋମିଟର ଫ୍ଲୋ କରିଛି। ଦେନ୍ ତାପରେ ଆସି ମହାନଦୀ ସହିତ ମିଶିଛି। ଇଭ୍ ରିଭର କ'ଣ ହେଇଛି ନା ଇଭ୍ ରିଭର ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହେଇଛି। ଇଏ ବି ସେଇ କେତେ କିଲୋମିଟର? 241 ୟା 251, ସରି, 251 କିଲୋମିଟର ଏଇଟା ଫ୍ଲୋ ହେଇକି ଦେନ୍ ତାପରେ କ'ଣ କରିଛି? ଡାଇରେକ୍ଟ ହୀରାକୁଦ ଡ୍ୟାମ୍ରେ, ଆମର ଯେଉଁ ହୀରାକୁଦ ଡ୍ୟାମ୍ ଅଛି ନା, ସେଇଠି ଯାଇକି ମିଶିଯାଇଛି। କାହା ସହିତ? ମହାନଦୀ ସହିତ ମିଶିଯାଇଛି। ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ରେ ଆମର ସେମିତି ଆସିବେ କିଏ? ଜଙ୍ଗ, ସରି, ଜଙ୍ଗର ସ୍ପେଲିଂ ହେଲା JONG, ଜଙ୍ଗ, ଅଙ୍ଗ, ତେଲ। ଓକେ, ତ ଜଙ୍ଗ ହେଲେ କ'ଣ ହେବ ନା ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଜଙ୍ଗର ଅରିଜିନେଟ୍ ହେଇଛି। ଜଙ୍ଗର ଅରିଜିନେଟ୍ ହେଇଛି କେଉଁଠୁ? ନୂଆପଡ଼ା ଡିଷ୍ଟ୍ରିକ୍ଟରୁ। ଇଏ ଫ୍ଲୋ କରେ, 210 କିଲୋମିଟର ଫ୍ଲୋ କରିଛି। ଦେନ୍ ତାପରେ ଆସିକି କ'ଣ ହେଇଛି? ମହାନଦୀ ସହିତ ମିଶି ଯାଇଛି ବରଗଡ଼ ଡିଷ୍ଟ୍ରିକ୍ଟରେ। ଷ୍ଟାର୍ଟ ହେଇଛି କେଉଁଟା ନା ସୁନାବେଢ଼। ସୁନାବେଢ଼ ନାଁ ଶୁଣିଥିବେ ସମସ୍ତେ। ସୁନାବେଢ଼ ପ୍ଲାଟି ଗୋଟେ ଅଛି, ସେଇ ପ୍ଲାଟିରୁ ଜଙ୍ଗଟା ଷ୍ଟାର୍ଟିଂ ହେଇଛି ତାର ବା ଅରିଜିନେଟ୍ ସେଇଠୁ ହେଇଛି। ସୋ ଅଙ୍ଗ ରିଭର କହିଲେ କ'ଣ ହେବ? ଅଙ୍ଗ ରିଭର କେଉଁଠୁ ଆସେ? ଆମର ଯେଉଁ ଅଙ୍ଗ ରିଭରଟା ଅଛି, ସେଇଟା ଫ୍ଲୋ କରିଛି କେତେ? 204 କିଲୋମିଟର ଫ୍ଲୋ କରିଛି। 204 କିଲୋମିଟର ଫ୍ଲୋ କଲା ପରେ ସିଏ ଆସିକି ମିଶିଯାଇଛି ମହାନଦୀ ସହିତ। ଆଣ୍ଡ ଲାଷ୍ଟରେ ଆମର ଆସିବ କିଏ? ତେଲ ରିଭର। ବା ତେଲଟା କେଉଁଠି ଅରିଜିନେଟ୍ ହେଇଛି ଫାଷ୍ଟ ନା ଏଇଟା ଗୋଟେ ଓଡ଼ିଶା ଭିତରେ ଅରିଜିନେଟ୍ ହେଇଛି, ଯେଉଁଟା କୋରାପୁଟ ପ୍ଲାଟ୍ୟୁ ଆମର ଅଛି। କୋରାପୁଟ ପ୍ଲାଟ୍ୟୁରୁ ସେଇଟା କ'ଣ ହେଇଛି? ଅରିଜିନେଟ୍ ହେଇଛି। ଦେନ୍ ତାପରେ 296 କିଲୋମିଟର, ଯେଉଁ ତେଲ ରିଭର 296 କିଲୋମିଟର ଟ୍ରାଭେଲ୍ କଲା ପରେ ମହାନଦୀ ସହିତ ସୋନପୁରରେ ଆସିକି ମିଶିଯାଇଛି। ଏଇଟା ହେଲା କ'ଣ ଆମର ନା ମେଜର ଟ୍ରିବ୍ୟୁଟାରିଜ୍ ଅଫ୍ ମହାନଦୀ। ଯଦି ସେଇ ଦେଖନ୍ତୁ, ଏଇଟା ମୁଁ ଯେଉଁ ଆପଣଙ୍କୁ କହୁଥିଲି କି ଲେଫ୍ଟ ଟ୍ରିବ୍ୟୁଟାରୀ, ରାଇଟ୍ ଟ୍ରିବ୍ୟୁଟାରୀ। ଦେଖନ୍ତୁ, ଲେଫ୍ଟରେ କ'ଣ ଆସିବ? ଲେଫ୍ଟ ମାନେ କ'ଣ? ରାଇଟ୍ରୁ ଯେଉଁଟା ଲେଫ୍ଟକୁ ଫ୍ଲୋ କରୁଥିବ, ସେଇଟାକୁ ଆମେ ଲେଫ୍ଟ ଟ୍ରିବ୍ୟୁଟାରିଜ୍ କହିବା। ଯେମିତିକି ସେଓନାଥ, ହସଦୋ ଆଣ୍ଡ ମଣ୍ଡ ଇଭ୍ ପଢ଼ିଲେ ଆମେ। ସରି, ଲେଫ୍ଟରୁ ରାଇଟ୍କୁ ଫ୍ଲୋ କଲେ ତାକୁ ଆମେ କ'ଣ କହିବା? ରାଇଟ୍ ଟ୍ରିବ୍ୟୁଟାରିଜ୍। ରାଇଟ୍ ବ୍ୟାଙ୍କରେ କିଏ ଆସିବ? ଜଙ୍ଗ, ଅଙ୍ଗ ଆଣ୍ଡ ତେଲ। ବୁଝିଲା? ଏଇଟା ହେଲା ଟେବୁଲଟା, ଏଇଟା ହେଲା ଗ୍ରାଫଟା। ଏଇ ଗ୍ରାଫରୁ ଆପଣମାନଙ୍କୁ ବହୁତ ଭଲ ଭାବରେ ଆଇଡ଼ିଆ ଆସିଯିବ କି କେଉଁ ରିଭର କେମିତି କ'ଣ ଫ୍ଲୋ କରୁଛି। ସେଇ ହିସାବରେ ଯେମିତି ଟ୍ରିବ୍ୟୁଟାରିଜ୍ ଜାଣିଲେ, ଡିଷ୍ଟ୍ରିବ୍ୟୁଟାରିଜ୍ କ'ଣ? ଡିଷ୍ଟ୍ରିବ୍ୟୁଟାରିଜ୍ ମଧ୍ୟରୁ କ'ଣ ଆସିବ ନା କାଠଯୋଡ଼ି, ପାଇକ, ବିରୂପା, ଚିତ୍ରୋତ୍ପଳ, ଦେନ୍ ଗଙ୍ଗୁତି, ଲୁନ୍। ଓକେ, ସୋ ଏଇ ଯେଉଁ ହେଲା କେତେଟା? ଛଅଟା। ଏଇ ଛଅଟା ହେଲା କ'ଣ ତାର ମେଜର ଡିଷ୍ଟ୍ରିବ୍ୟୁଟାରିଜ୍ ଅଫ୍ ମହାନଦୀ। ଏକ୍ଜାମିନେସନରେ ଏଇଟା ଆସିବ ଆଣ୍ଡ ଅବଭିୟସଲି OSSCରେ ଆସିସାରିଛି, OPSCରେ ଏ ମଧ୍ୟ ଆସିସାରିଛି କି ମେଜର ଡିଷ୍ଟ୍ରିବ୍ୟୁଟାରୀ। ସପୋଜ ଏଥିରେ କ'ଣ ଦେଇଦେଇଥିବ ଗୋଟେ କି ଅଙ୍ଗର କିମ୍ବା ଅଙ୍ଗ, ତେଙ୍ଗ, ତେଲ ଏସବୁ ଦେଇଦେଇଥିବ ନା, କହିଦିବ କି କେଉଁଟା ଭିତରୁ କ'ଣ ଆପଣଙ୍କର ଡିଷ୍ଟ୍ରିବ୍ୟୁଟାରୀ। ସୋ ମନେ ରଖିବେ, ଡିଷ୍ଟ୍ରିବ୍ୟୁଟାରୀ ଭିତରୁ କିଏ କିଏ ଆସିବ? ଏଇ ଛଅଟା ରିଭର ଆସିବ: କାଠଯୋଡ଼ି, ପାଇକ, ବିରୂପା, ଚିତ୍ରୋତ୍ପଳ and Ganguti, Lun. Okay, so major dam ଯଦି କହିବା, ମହାନଦୀ ଉପରେ ସବୁଠାରୁ ବଡ଼ ଡ୍ୟାମ୍ ଆମେ ଜାଣିଛେ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ହେଲା କ'ଣ ପାଇଁ ବିଲ୍ଡ ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ। ଓଡ଼ିଶାରେ ଯେହେତୁ ଓଡ଼ିଶାର ବାସିନ୍ଦା, ସମସ୍ତେ ହୀରାକୁଦ ବିଷୟରେ ଜାଣିଥିବେ I guess, କିଛି ଅଧିକା କହିବାକୁ ପଡ଼ିବନି। ସୋ ହୀରାକୁଦ ଡ୍ୟାମ୍ଟାକୁ ବିଲ୍ଡ କରାହେଇଛି କେଉଁଠି? ମହାନଦୀ ରିଭର ଉପରେ ବିଲ୍ଡ କରାହେଇଛି। ଆଣ୍ଡ ଏଇଟା ଏକ୍ଜିଷ୍ଟ କେଉଁଠି କରୁଛି? ସମ୍ବଲପୁରରେ ଏଇଟା ଆମର ଅଛି। ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏଇଟା କ'ଣ ଅଛି? ହୀରାକୁଦ ଡ୍ୟାମ୍ ଅଛି। ସୋ ଆଉ ଏଠି କ'ଣ ହେଇପାରେ ଗୋଟେ ଜିନିଷ, ଏଇଟା ହେଲା କ'ଣ ସବୁଠାରୁ major multipurpose river valley project. ଏଇଟା ଗୋଟେ major multipurpose river valley project and ଏଇଟା ଇଣ୍ଡିପେଣ୍ଡେନ୍ସର ପରେ ହିଁ ଷ୍ଟାର୍ଟିଂ କରାଯାଇଥିଲା। 1947ରେ କ'ଣ ହେଇଥିଲା? ଆମର ଇଣ୍ଡିପେଣ୍ଡେନ୍ସ ମିଳିଥିଲା 1947 ପରେ ଏଇଟା ଷ୍ଟାର୍ଟିଂ ହେଇଥିଲା। ଦେନ୍ କେବେ କନଷ୍ଟ୍ରକ୍ସନ୍ ଦେଖନ୍ତୁ, ଲେଖା ହେଇଛି କ'ଣ, constructed began at 1947, 57ରେ ଏଣ୍ଡ ହେଇଯାଇଥିଲା। ଆକୁ କଷ୍ଟ କେତେ ପଡ଼ିଥିଲା? 1.01 billion. Okay, so 1953ରେ ଆକୁ 1.101 billion ପଡ଼ିଥିଲା କଷ୍ଟ, ବୁଝିପାରୁଥିବେ କେତେ ଅଧିକା। ସୋ ଆର କାପାସିଟି କ'ଣ ଆମେ କହିଲେ କ'ଣ ବୁଝିବା? କ୍ୟାପାସିଟି କହିଲେ ଦେଖନ୍ତୁ, ଏଠି ଲେଖା ହେଇଛି 5896 ଛଅଟା ଜିରୋ ମିଟର କ୍ୟୁବ୍। ଏତିକି ହେଲା ତାର କ'ଣ କାପାସିଟି। ମନେ ରଖିବେ, ଏଇ ନମ୍ବରଟା ଟୋଟାଲ୍ ଘୋଷି ଦେବେ ଏ ନମ୍ବରଟା। କ୍ୟାଚମେଣ୍ଟ ଏରିଆ ଏତିକି। କ୍ୟାଚମେଣ୍ଟ ଏରିଆ ମାନେ ଏଗେନ୍ ମୁଁ ଆପଣଙ୍କୁ କହିସାରିଛି, କ୍ୟାଚମେଣ୍ଟ ଏରିଆ କହିଲେ କ'ଣ ବୁଝିବେ? ଯେତିକି ଏରିଆରୁ ଆମର ବର୍ଷା ପାଣି ଫ୍ଲୋ କରିକି ଆସିକି ମିଶିବ ରିଭରରେ, ତାକୁ ଆମେ କ୍ୟାଚମେଣ୍ଟ ଏରିଆ ବୋଲି କହିବା। ଆଣ୍ଡ ଆର ଇନଷ୍ଟାଲେସନ୍ କାପାସିଟି, ଯେଉଁ ପାୱାର ଜେନେରେସନ୍ ହୁଏ, ସେ କେତେ ପାୱାର ଜେନେରେସନ୍ ହୁଏ? 347.5 ମେଗାୱାଟ୍ର କ'ଣ ହୁଏ? ପାୱାର ଜେନେରେଟ୍ ହୁଏ ଏଇ ହୀରାକୁଦ ଡ୍ୟାମ୍ରେ ମଧ୍ୟ। ଆଣ୍ଡ ଏଇଟା ଥିଲା ଟୋଟାଲ୍ ମହାନଦୀ ବିଷୟରେ ଟୋଟାଲ୍ ଡିଟେଲ୍ସରେ ଆମେ ଡିସ୍କସନ୍ କଲେ, ଯେଉଁଟାକି ଏକ୍ଜାମ୍ ପର୍ସପେକ୍ଟିଭ୍ ଭ୍ୟୁରେ ଦେଖିଲି, ଯେଉଁଟାକି ଏକ୍ଜାମିନେସନ୍ରେ ଆସିପାରିବ ଆଣ୍ଡ ପ୍ରିଭିୟସଲି କିଛି କୋଶ୍ଚିନ୍ ମଧ୍ୟ ଆସିଥିଲା, ସେସବୁକୁ ଦେଖିକିରି ଏ ଭିଡ଼ିଓଟି ବନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର ମଧ୍ୟ କରିବେ ଆପଣମାନଙ୍କ ଫ୍ରେଣ୍ଡ ସହିତ। So thank you so